ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଜି ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି ଗାଧେଇକି ଆମ ଅଫିସ୍ ଯିବାକୁ, କାରଣ ଆଜି ଆମ ଅଫିସରେ ପୂଜା ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଡ୍ରେସ୍ଟିଏ ପିନ୍ଧି ବାହାରି ଯାଇଥିଲି ଅଫିସ୍। ଅଫିସରେ ପହଞ୍ଚି ଦେଖେ ତ ସମସ୍ତେ ହେଇଯାଇଥିଲେ ହାଜିର। ପୂଜା ପାଇଁ ଆଜି ସମସ୍ତଙ୍କ ଗେଟଅପ୍ ଟିକେ ନିଆରା ଲାଗୁଥିଲା, କାରଣ ଆଜି ଗଣେଶ ଚତୁର୍ଥୀ ଥିଲା ବୋଲି। ସମସ୍ତେ ଆସିକିରି ଅଫିସରେ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଦେଖି ଆଜି ବହୁତ ସୁନ୍ଦର ଲାଗୁଥିଲା। ନନା ଆସିବା ଲେଟ୍ ଶୁଣିକିରି ମୋ ପେଟରେ ମୂଷାମାନେ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିଦେଇଥିଲେ। ତାପରେ ନନା ଆସିକିରି ପହଞ୍ଚି ଯାଇଥିଲେ। ବହୁତ ସମୟ ପରେ ପୂଜା ଆମର ଷ୍ଟାର୍ଟିଂ ହେଇଯାଇଥିଲା। ହେଲେ ନନା ଆସିବା ପୂର୍ବରୁ ଆମେ ସବୁ ରେଡ଼ି କରିକି ଷ୍ଟାର୍ଟ କରିଦେଇଥିଲୁ। ନନା ଆସିବା ପରେ ଆମ ହୋମ କାମ ଷ୍ଟାର୍ଟିଂ ହେଇଥିଲା। ସାର୍ ହୋମରେ ବସିକିରି ଆମ ପୂଜାଟିକୁ କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ଭୋକ ଲାଗିଥିଲା ବହୁତ ଜୋରସେ, ଏଠି ପ୍ରସାଦ ଖାଇବାକୁ ବସି ପଡ଼ିଥିଲୁ। ଆଜି ପ୍ରସାଦରେ ଅରୁଆ ଭାତ ଡାଲମା ସହିତ ଖଟା ଆଉ କ୍ଷୀରି ହେଇଯାଇଥିଲା। ତାପରେ ଆଜି ଆମେ ସମସ୍ତେ ମିଶିକିରି ଖାଇବା ଆରମ୍ଭ କରିଥିଲୁ। ଆଜି ସବୁ ଖାଇବା ବହୁତ ସୁନ୍ଦର ଲାଗୁଥିଲା। ଦିଦିଙ୍କୁ ପଚାରିକି ବୁଝିଲି, ଦିଦି, ଆଜି ଖାଇବାଟା କେମିତି ହେଇଛି? ଦିଦି କହିଲେ, ଯାହା ବି ହେଇଛି, ଭୋକରେ ସବୁ ବହୁତ ସୁନ୍ଦର ଲାଗୁଛି। କାରଣ ସାଙ୍ଗମାନେ, ପୂଜା ହେଲା ବେଳକୁ 2ଟା ବାଜି ଯାଇଥିଲା, ତ ଭୋକଟା ବହୁତ ଜୋରସେ ଲାଗୁଥିଲା। ସବୁ ଫ୍ରେଣ୍ଡସ୍ ଆଉ ଆମର ଅଫିସ୍ ଷ୍ଟାଫ୍ ମିଶିକି ଏଠି ଖାଇବାକୁ କମ୍ପ୍ଲିଟ୍ କରିଥିଲୁ। ବହୁତ ଦିନ ପରେ ଆଜି ପୂଜାଟି ଅଫିସରେ ହେଉଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଥିଲୁ। ଆପଣମାନଙ୍କ ଘରେ କିମ୍ବା ଦୋକାନରେ ପୂଜା ହେଇଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।